ଲୋକଙ୍କର ଭକ୍ତିକୁ ନେଇ କେବେ କେବେ ଅସଭ୍ୟତାର ଅତିରେକ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ଯାହା ଦେଖାଯାଉଛି, ସେଥିରେ କେତେକ ଭକ୍ତମାନେ ଠାକୁରଙ୍କ ଲାଗିବା ନାଟକ କରି ମଣିଷ ଦେହରେ ଦେବତା ଆସିଲା ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ଏକେ ସମୟରେ ଏତେ ମଣିଷଙ୍କ ଦେହରେ ଠାକୁର ଲାଗିବ, ତାହାରୁ ମଧ୍ୟ ମା ବୃନ୍ଦାବତୀଙ୍କ ଉପରେ ଠିଆ ହୋଇ ନୃତ୍ୟ କରିବା, ଏହା ସାମାଜିକ ମର୍ଯ୍ୟାଦା ଓ ଧର୍ମୀୟ ଆସ୍ଥାକୁ ଅପମାନ କରିବା ସହ ସମାନ। ଏହି ଦୃଶ୍ୟର ଭିଡ଼ିଓ ଏବେ ଭାଇରାଲ ହୋଇ ସମାଜରେ ଅନେକ ପ୍ରତିକ୍ରିୟା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କେହି ଏହାକୁ ଭକ୍ତିର ନାମରେ ଅଭଦ୍ରାମୀ ତ କେହି ନାଟକିଆ ଆଡ଼ମ୍ବର, ଆଉ କେହି ଧର୍ମୀୟ ଅପମାନ ବୋଲି କହୁଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁର ପୁରୁଣା ଜଣଙ୍କ କହିବା ଅନୁସାରେ, ଭକ୍ତିର ନାମରେ ଏଭଳି ଅଭଦ୍ରାମୀ କାମ କେବେ ମଧ୍ୟ ହୋଇନଥିଲା। ଧର୍ମୀୟ ମଞ୍ଚରେ ଯେଉଁଠାରେ ଭକ୍ତି, ସମ୍ମାନ ଓ ଶ୍ରଦ୍ଧା ଦେଖାଯିବା ଉଚିତ, ସେଠାରେ ନାଚ, ଅଭିନୟ ଓ ଅସଭ୍ୟତା ପ୍ରଦର୍ଶନ ହେବାର ଦେଖି ସମାଜରେ ପ୍ରଶ୍ନ ଉଠୁଛି। ବହୁତେ କହୁଛନ୍ତି, ଏହା ଧର୍ମର ଅପମାନ, ଭକ୍ତିକୁ ନାଟକରେ ପରିଣତ କରିଦେଲେ, ସୋସିଆଲ ମିଡିଆରେ ଭାଇରାଲ ପାଇଁ ନୃତ୍ୟ କରୁଛନ୍ତି। ଏବେ ପୋଲିସ ପକ୍ଷରୁ ମଧ୍ୟ ଏହି ଘଟଣାକୁ ନଜରରେ ନେଇ ଭିଡିଓ ଖୋଜାଯାଉଛି ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ଧାର୍ମିକ ସଂଗଠନ ଓ ସମାଜସେବୀମାନେ ମଧ୍ୟ କଟାକ୍ଷ କରୁଛନ୍ତି। ତାଙ୍କ କହିବା ଅନୁସାରେ, ଭକ୍ତିରେ ଅତିରେକ ଭାବନା ଥିବା ସ୍ୱାଭାବିକ, କିନ୍ତୁ ଠାକୁରଙ୍କ ମୂର୍ତ୍ତି ଉପରେ ଠିଆ ହୋଇ ନୃତ୍ୟ କରିବା ଧର୍ମୀୟ ଅସମ୍ମାନ। ଏହିପରି କାର୍ଯ୍ୟକୁ ଆଗାମୀ ପିଢ଼ି ଭ୍ରମିତ ହେବା ସହଜ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଲକ୍ଷ ଲକ୍ଷ ଭ୍ୟୁଜ୍ ଓ ସେୟାର ପାଉଛି। ଯେତେବେଳେ କେହି ହସି ମଜାରେ କମେଣ୍ଟ କରୁଛନ୍ତି, ତେବେ ଅନେକ କାନୁନି କାର୍ଯ୍ୟବାହୀ ଦାବି କରୁଛନ୍ତି। ଏବେ ପ୍ରଶ୍ନ ହେଲା, ଧର୍ମୀୟ ଆସ୍ଥାକୁ ରକ୍ଷା କରିବା ପାଇଁ ପ୍ରଶାସନ କେତେ କଡ଼ା ହେବ, ନା କି ଏହାକୁ ମାତ୍ର ଏଣ୍ଟରଟେନମେଣ୍ଟ ବୋଲି ଅବହେଳା କରିଦିଆଯିବ? ଧର୍ମର ନାଟକରେ ଏଭଳି ଅଭଦ୍ରାମୀ କାର୍ଯ୍ୟ ହେବାକୁ ଦେଖି ସାରା ଅଞ୍ଚଳରେ ତୀବ୍ର ଆଲୋଚନା ଚାଲିଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଯଦି ଏହା ସଚ୍ଚା ଭିଡ଼ିଓ ଥାଏ, ତେବେ ଜଡ଼ିତ ଲୋକଙ୍କୁ ଆଇନ ଅନୁସାରେ କାର୍ଯ୍ୟବାହୀ କରାଯିବ। ସୋସିଆଲ ମିଡିଆରେ ଲୋକଙ୍କ ପ୍ରଶ୍ନ, ଏହା ଭକ୍ତି କି ନାଟକ? ଧର୍ମକୁ ଭାଇରାଲ ଏଣ୍ଟରଟେନମେଣ୍ଟ କରାଯାଉଛି କି? ଯେପରି ସ୍ଥିତି, ଏହି ଘଟଣା ଧର୍ମୀୟ ଆସ୍ଥା, ସାମାଜିକ ମର୍ଯ୍ୟାଦା ଓ ଏଣ୍ଟରଟେନମେଣ୍ଟ କଲଚର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛାଡ଼ିଗଲା। Bureau report, News Live 8।